ନମସ୍କାର, ଜୟ ଜଗନ୍ନାଥ। ଆଇନା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ହେ ମଣିଷ, ହେ ମଣିଷ, ତୁ କାହିଁ ଲୋଭ କରୁଛୁ? ସବୁବେଳେ ଆଜି କେତେ ଗଲା, କେତେ ରହିଲା, କେତେ ଆସିବ, ତାହାର ମଧ୍ୟ ତୁ ହିସାବ କରୁଛୁ। ଦିନେ ଆଜି ଯଦି ବସି ପଡୁଛି, ଆଜି କେତେ ଟଙ୍କା ଯାଇଛି, କେତେ ଟଙ୍କା ଆସିବ, କାଲି କେତେବେଳେ ଯିବ ଟଙ୍କା ଆଣିବାକୁ, କାଲି କେତେବେଳେ କୋଉଠୁ ଟଙ୍କା ଆସିବ। ମଣିଷ ବସିଲେ ତା ମୁଣ୍ଡରେ ସବୁବେଳେ ଏଇ ଟଙ୍କାର ଚିନ୍ତା। କିନ୍ତୁ କ'ଣ ହବ, ଜଣେ ଉପରବାଲା ତାର ହିସାବ କରୁଛି। ଜାଣିଛନ୍ତି ତାର ହିସାବ କ'ଣ? ହେ ମଣିଷ, ତୁ ଟଙ୍କାର ଚିନ୍ତା କର, ତୁ ଟଙ୍କାର ହିସାବ କର, କିନ୍ତୁ ମୁଁ ତୋର ହିସାବ କରୁଛି। ତୁ କେବେ ଆସିବୁ, କୋଉ ଦିନ ଆସିବୁ, କୋଉ ବାଟରେ ଆସିବୁ, କୋଉ ସମୟରେ ଆସିବୁ ଆଉ କେତେବେଳେ ଆସିବୁ। ଜାଣିଛନ୍ତି, ମଣିଷ ଯେତିକି ଦିନ ବଞ୍ଚିଛି ତାର ଚିନ୍ତା, ତାର ଭାରାକ୍ରାନ୍ତ ଏଇ ଲୋଭ, ଏଇ ଟଙ୍କା। କିନ୍ତୁ ସିଏ ଜାଣିନି ତାର ବି ଜଣେ ସେଇ ଭାବରେ ହିସାବ ନଉଛି। କେତେ ଦିନ ଅଛି, କେତେ ଦିନ ରହିବ, କେତେ ଦିନ ତାର ଆଗକୁ ଅଛି, ଆଉ ସିଏ କେତେ ଦିନ ଆସିବ, କେତେ ଦିନ ପରେ ସେ ପୁଣି ପୁନର୍ଜନ୍ମ ଲାଭ କରିବ। ଜାଣିଛନ୍ତି, ତାର ହିସାବ ଉପରେ ହଉଛି। ତେଣୁକରି ଏହି ମଣିଷ ଯେତିକି ଦିନ ରହୁଛି, ସମୟ ପାଇଁ, ସମାଜ ପାଇଁ କିଛି ଭଲ କାର୍ଯ୍ୟ କରୁ, କିଛି ଭଲ କର୍ମ କରିକି ଯାଉ। କେତେବେଳେ କୋଉଠି ସିଏ ଯିବ, କୋଉ ସମୟରେ ଯିବ, ତାହା ମଧ୍ୟ କେହି ଜାଣିନାହାନ୍ତି। ଜାଣିଛି ସେଇ ଉପରବାଲା, ଯିଏ ମଣିଷର ହିସାବ କରୁଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ମୋର ଅନୁଚିନ୍ତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।